ଜଗନ୍ନାଥ ସାଙ୍ଗମାନେ, ଆଜି ଛାଡ଼ଖାଇର ପ୍ରଥମ ଦିନ ଆମର, କାହିଁକିନା ଶୁକ୍ରବାର ଥିଲା, ସ୍ୱାମୀ ଖାଇପାରିନାହାନ୍ତି, ସେଥିପାଇଁ ମଟନ୍ ଆଣିକି ସକାଳୁ ରଖିଛି। ମୁଁ ଖାଲି ହଳଦୀ ସୋରିଷ ତେଲ ପକାଇ ଦେଇକି ଯାଇଥିଲି। ମୋର ଟିକେ କାମ ଥିଲା ମଣିଷ ଛକ ଆଡ଼େ, ସିଆଡ଼େ ମାର୍କେଟିଂ ପାଇଁ ଯାଇଥିଲି। ତେଣୁ ଖାଲି ମଟନରେ ସୋରିଷ ତେଲ ଆଉ ହଳଦୀ ପକାଇ ରଖିଦେଇଛି। ଏଠି ଆଳୁ, ଅଦା, ରସୁଣ, ପିଆଜ, ଗୋଟା ମସଲା, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ସବୁ ସଜାଡ଼ିକି ରଖିଦେଲି। ଏବେ ମୁଁ ଯାଉଛି ପ୍ରସ୍ତୁତ କରିବି ମୋର ମଟନ୍ ରୋଷେଇ, କାରଣ ଏଇଟା ଖାଲି ମୋ ସ୍ୱାମୀଙ୍କ ପାଇଁ। ମୋ ପାଇଁକି ଅଲରେଡ଼ି ମୁଁ କରିକି ରଖା ହେଇଛି। ମୋ ପାଇଁକି ହେଉଛି କଲରା ଭଜା ଆଉ ବାଇଗଣ ଭର୍ତ୍ତା। ଏବେ ମୁଁ ଆଳୁ ଭାଜିବାକୁ କଡ଼େଇ ବସେଇଲି। ସ୍ୱାମୀ ଏକା ଖାଇବେ, ସେଥିପାଇଁକି ଅଳ୍ପ ଆଳୁ ପକେଇଛି। ଏଥିରେ ମସଲା ପାଇଁକି ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, ରସୁଣ, ଅଦା, ପିଆଜ ଅଳ୍ପ ଟିକେ, ଆଉ ଶୁଖିଲା ଲଙ୍କା, ଜିରା ଟିକେ, ଟମାଟୋ ଆଉ ଟିକେ ଗୋଟା ମସଲା, ଆକୁ ପକେଇକି ମୁଁ ସବୁ ରେଡ଼ି କରିଦେଇଛି। ଏବେ ମସଲା ପାଇଁକି ତାକୁ ରେଡ଼ି କରିଦେଇକି ମସଲା ପାଇଁକି ରେଡ଼ି କରିଦେଇଛି। ଆଉ ଯେଉଁ କଞ୍ଚା ଲଙ୍କା, ତେଜପତ୍ର, ଏସବୁ ମୁଁ ତରକାରୀ କଲାବେଳେ ପକେଇବି। ସବୁବେଳେ ତେଲରେ ଆଗ ଟିକେ ହଳଦୀ ପକାଇଦେବେ, କାରଣ ନହେଲେ ଏଗୁଡ଼ା ଛିଟକିବ। ହଳଦୀ ଆଉ ଲୁଣ ମୁଁ ପକାଇ ଦେଇଥିଲି, ଏଥିରେ ତେଲରେ ପକାଇ ଦେଇଥିଲି। ସାଙ୍ଗମାନେ, ଏବେ ମୋ ଆଳୁ ଭଜା ରେଡ଼ି, ମସଲା ବଟା ହେଇକି ବି ଅଛି। ଏବେ ମୁଁ ତେଲ ବି ଗରମ ହେଇଗଲାଣି, ଟିକେ ଚିନି ଦେବି। ଚିନି ଦେଲେ ତରକାରୀର କଲର୍ଟା ଟିକେ ଲାଲ ଆସେ, ମାନେ ଆର୍ଟିଫିସିଆଲ୍ କଲର୍ ଦେବା ଦରକାର ନାହିଁ। ଏଇଟା ପିଲାବେଳୁ ବୋଉ ହେରିକା କଲାବେଳେ ଆମେ ଦେଖିଛୁ। ମଟନ୍ ତରକାରୀ କଲା ମାନେ ମୋର ପିଲାବେଳେ ମୋ ବାପାଙ୍କ କଥା ମନେ ପଡ଼ିଯାଏ। ଆମେ ଭାଇ ଭଉଣୀ ସମସ୍ତେ ବସି ବାପାଙ୍କ ସାଙ୍ଗରେ ଗୋଟେ ବଡ଼ କଦଳୀ ପତ୍ରରେ ସବୁ ବାପା ବସିଥିବେ, ଆମେ ସବୁ ସାଙ୍ଗ ହେଇକି ବସିଥିବୁ। ଏବେ ଆଉ ମୋତେ ମଟନ୍ ଖାଇବାକୁ ଏତେ ଇଚ୍ଛା ନାହିଁ ବା ଖାଉନି ମୁଁ ଏବେ, କିନ୍ତୁ ପିଲାବେଳେ ମୋତେ ବହୁତ ଭଲ ଲାଗୁଥିଲା ମଟନ୍ ଖାଇବାକୁ। ଧୀରେ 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 ବୟସ ବଢ଼ିବା ସାଙ୍ଗରେ ଆଇଁଷ ପ୍ରତି ଏତେ ଆସକ୍ତି ଆଉ ନାହିଁ। କିନ୍ତୁ ମୋ ହଜବେଣ୍ଡଙ୍କୁ ମଟନ୍ ଖାଇବାକୁ ଭାରି ଭଲ ଲାଗେ। ବେଶୀ ଖାଆନ୍ତିନି, କିନ୍ତୁ ଆଜି ବହୁତ ଦିନ ପରେ ଖାଇବେ। ଛାଡ଼ଖାଇଟା ଶୁକ୍ରବାର ଥିଲା। ମୁଁ ସନ୍ତୋଷୀ ମା ଓଷା କରେ ବୋଲି ସିଏ ବି ଆଇଁଷ ଖାଆନ୍ତିନି। ତେଣୁ ଆଜି ତାଙ୍କର ଆଜି ଭାରି ଖୁସି, ମଟନ୍ ଖାଇବେ ଆଜି ବହୁତ ଦିନ ପରେ। ପିଆଜ ଟିକେ ଲାଲ ହେଇଗଲା ପରେ ଏବେ ମୁଁ ମସଲା ପକାଇବି। ହେଇଗଲାଣି ପୁରା ପିଆଜ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏବେ ମୋ ମସଲାର ତେଲ ଧୀରେ ଧୀରେ ଛାଡ଼ି ଆସିଲାଣି। ମୁଁ ଆଉ ଗୋଟେ ଜିନିଷ ସ୍କିପ୍ କରିଗଲି। ମୁଁ କଞ୍ଚା ଲଙ୍କା ଆଉ ଟିକେ ଦୁଇଟା ଟମାଟୋ ସେଥିରେ ପକାଇ ଦେଇଛି। ଏବେ ମୁଁ ଏଥିରେ ମଟନ୍ ପକାଇଦେବି। ଆଜି ମୁଁ କଡ଼େଇରେ କରିବି ମଟନ୍, କୁକର୍ ଦେବିନି, କୁକର୍ ୟୁଜ୍ କରିବିନି, କଡ଼େଇରେ କରିବି। ମସଲାକୁ ପିଲାବେଳେ, ଆଗେ ତ ଆମର ଏତେ କୁକର୍ ୟୁଜ୍ ହେଉନଥିଲା ଆମ ପିଲାବେଳେ।
ମୋ ବୋଉ କଡ଼େଇରେ ହିଁ କରୁଥିଲା ମଟନ୍। ଆଜି ସେ ବୋଉ କଥା ମନେ ପକେଇକି ଏଥିରେ କରିବି। ମସଲାରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ, ସ୍ୱାଦ ମୁତାବକ ହଳଦୀ ଆଉ ଲୁଣ ପକାଇ ଦେଇଥିଲି। ଆପଣଙ୍କୁ ଆଗରୁ କହିଥିଲି, ମୁଁ ମଟନକୁ ମାରିନେଟ୍ କରିକି ରଖିଥିଲି ହଳଦୀ ଆଉ ସୋରିଷ ତେଲରେ। ସାଙ୍ଗମାନେ, ମଟନ୍ ସିଝି ଚାଲିଛି। ମଟନ୍ ଦେଖିଲା ମାନେ ମୋର ସେଇ ଛୋଟବେଳ କଥା ମନେ ପଡ଼ିଯାଏ। ବାପା ତାଙ୍କର ବସିଥିବେ, କଦଳୀପତ୍ର ପଡ଼ିଥିବ, ଆମେ ଚାରିଜଣ ଭାଇ ଭଉଣୀ ବସୁ। ଆମେ ଆକ୍ଚୁଆଲି ଛଅ ଜଣ ଭାଇ ଭଉଣୀ, କିନ୍ତୁ ମୋ ବଡ଼ ନାନୀ ମଟନ୍ ଖାଇବାକୁ ଭଲ ପାଏନା। ସାନ ନାନୀ ଆମ ସାଙ୍ଗରେ ବସେନି, କହିବେ ତମେ ସବୁ ଘାଣ୍ଟିବ, ମୁଁ ଖାଇବିନି। ଆମେ ଚାରିଜଣ ଭାଇ ଭଉଣୀ ବସୁ। ବାପା ବସିଥିବେ ମଝିରେ, ଯାହାର ଯେଉଁଟା ଫେଭରାଇଟ୍ ପିସ୍ ତାକୁ ବାଛିକି ଦେଉଥିବେ। ଆଉ ସିଏ ଯେଉଁ ଆନନ୍ଦ, ସିଏ କେତେ ମାନେ କୌଣସି ଫାଇଭ୍ ଷ୍ଟାର୍ ହୋଟେଲରେ ବସି ଖାଇଲେ ବି ସେ ଆନନ୍ଦ ମିଳିବନି, ସେ ଅଦ୍ଭୁତ ଖୁସି। ଏବେ ଆଜି ମୁଁ ମଟନ୍ କଷିଲା ବେଳେ ମୋ ବାପା କାହିଁକି ବହୁତ ମନେ ପଡ଼ୁଛନ୍ତି। ସେଇ କଥା ତାଙ୍କୁ କ'ଣ କହିବି ଆଉ, ସେ ଅଭୁଲା ଦିନ କେବେ ବି ଆସିବନି। ମଟନ୍ କଷି ହେଇ ଆସିଲାଣି। ଏବେ ମୁଁ ଟିକେ ଆ ଦେହରେ ମିଟ୍ ମସଲା ଟିକେ ପକାଇ ଦେଉଛି। ମୋତେ ଭଲ ଲାଗେ ନା ଆକ୍ଚୁଆଲି ମିଟ୍ ମସଲା ପକାଇବା ପାଇଁ। ମୁଁ ଖାଲି ପିଆଜ, ରସୁଣ, ଅଦାରେ କରିବାକୁ ଭଲ ଲାଗେ। କିନ୍ତୁ କ'ଣ କରିବା, ସମସ୍ତେ ପକାଉଛନ୍ତି ଦେଖିକିରି ମୁଁ ବି ଟିକେ ପକାଇ ଦେଉଛି। କିନ୍ତୁ ମୁଁ ମୋର ଲାଇକିଂ ନୁହଁ ଯେ ମିଟ୍ ମସଲା, କୌଣସି ମସଲା ୟୁଜ୍ କରିବା। ଯାହା ମୋର ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ପିଆଜ, ଏଇ ଆମର ଯେଉଁ ଘରୋଇ ମସଲା, ଏଇଗୁଡ଼ାକ ହିଁ ମୋତେ ଭଲ ଲାଗେ କରିବା ପାଇଁ। ସାଙ୍ଗମାନେ, ଦେଖନ୍ତୁ, ମୋ ମଟନ୍ କଷା ଚାଲିଛି। ମୁଁ ଆଗରୁ ଆପଣଙ୍କୁ କହିଥିଲି, ମୁଁ ମଟନ୍ରେ ଓନ୍ଲି ହଳଦୀ ଆଉ ସୋରିଷ ତେଲ ମାଖିକି ରଖିଥିଲି ମ୍ୟାରିନେଟ୍ କରିକି। ତା କାରଣ ହେଉଛି, ମୁଁ କହୁଥିଲି ନା ମାର୍କେଟିଂ ଟିକେ ଯାଇଥିଲି, ତେଣୁ କାଳେ ମାନେ ଲୁଣ ପକାଇଦେଲେ ବେଶୀ ସମୟ ରହିଗଲେ ଖରାପ ହେଇଯିବ ବୋଲିକି ମୁଁ ତା ଦେହରେ ଖାଲି ହଳଦୀ ଆଉ ସୋରିଷ ତେଲ ପକାଇଥିଲି। ଏବେ ସ୍ୱାଦ ମୁତାବକ ଲୁଣ, ହଳଦୀ ଯାହା ପକାଇବା କଥା ପକାଇଛି। ହଁ, ଏବେ ଟିକେ ମୁଁ ଆକୁ ଘୋଡ଼େଇ ଘୋଡ଼େଇ କଷିଦେବି। ଏଇଟା କଷି ହେଇଗଲା ବେଳେ ମୁଁ ଆପଣଙ୍କୁ ଗୋଟେ କଥା ମୋର ମନେ ପଡ଼ିଯାଉଛି। ଆମ ଗାଁରେ ଯେତେବେଳେ ଡ୍ରାମା ହୁଏ, ମୋ ନାନୀ ଲେଖାଲେଖି କରେ, ଗୀତ ଲେଖେ, ତାପରେ ତା ଦେହରେ ସ୍ୱର ବି ଦିଏ। ସେଇଠି ଗୋଟେ ଗୀତ ସେ ଲେଖିଥିଲା, ଗୋଟେ ଗୀତ ଲେଖିଥିଲା, ମୁଁ ସେଇଟା ମନେ ପଡ଼ିଯାଉଛି। ମୁଁ ଗୀତଟା ବୋଲୁଛି, ମୋର ସେ ପିଲାବେଳର ଡ୍ରାମାର ଗୀତ ଯେଉଁଟା ନାନୀ ଲେଖିଥିଲା। ତୁମେ ମୋ ବୀଣାର ସୁର, ତୁମେ ମୋ କଦମ୍ବ ଫୁଲ, ମୂର୍ଚ୍ଛନା ତୁମେ ପ୍ରେମର ବାସନା ଏକ ବନ୍ଧନର, ତୁମେ ମୋ ବୀଣାର ସୁର, ତୁମେ ମୋ କଦମ୍ବ ଫୁଲ। ମଟନ୍ କଷି ହେଇଗଲାଣି। ଏବେ ମୁଁ ଏଠି ପାଣି ବି ଗରମ କରିଦେଇଛି। ଏବେ ପାଣି ଦେଇଦେବା, ଗରମ ପାଣି ଟିକେ। ଆଉ ଆଗରୁ ଆପଣଙ୍କୁ କହିଛି, ଯେଉଁ ଭଜା ଆଳୁ ଥିଲା, ଆଳୁ ଭାଜିକି ସେଇଟା ବି ମୁଁ ପକାଇଦେବି ଆ ଦେହରେ। ଆଉ ତରକାରୀକି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଆକୁ ସିମ୍ରେ, ତରକାରୀ ଫୁଟିଲାଣି, ଏଇ ଦେଖନ୍ତୁ ଫୁଟିଲାଣି। ଏବେ ମୁଁ ଆକୁ ଘୋଡ଼େଇ ଦେବି ଆଉ ସିମ୍ରେ ଅଧଘଣ୍ଟେ ବସେଇଦେବି। କାରଣ ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ଆଜି କଡ଼େଇରେ କରୁଛି, no pressure cooker, pressure cooker use କରୁନି। କାରଣ ଆମ ପିଲାବେଳେ ତ ଆମେ ପ୍ରେସର୍ କୁକର୍ କ'ଣ ଜାଣି ହିଁ ନଥିଲୁ। ମୋ ବୋଉ ହେରିକା ସବୁ କଡ଼େଇରେ ହିଁ କରନ୍ତି। ଖାଲି ଧଣିଆ ପତ୍ର ରହିଲା, ଯେଉଁଟାକି ତରକାରୀ ହେଇକି ଓହ୍ଲେଇଲା ବେଳକୁ ଧନିଆ ପତ୍ରଟା ପକାଇବେ। ହଁ, ଯେତେବେଳେ ପର୍ଯ୍ୟନ୍ତ ତରକାରୀ ହେଉଛି, ଚାଲନ୍ତୁ ଆମେ ହଜବେଣ୍ଡ କ'ଣ ସବୁ ମାନେ ପରିବା ନେଇକି ଆସିଛନ୍ତି ତାଙ୍କୁ ଟିକେ ଦେଖିଦେବା। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ମାନେ ଦେଖନ୍ତୁ, ଏଠି କଞ୍ଚା କଦଳୀ, ବାଇଗଣ, ଶିମ୍ବ, କଖାରୁ, କୋଶଳା ଶାଗ, ଅମୃତଭଣ୍ଡା, ଭେଣ୍ଡି ଆଉ ଆଣିଛନ୍ତି, ଆଉ ଟମାଟୋ। ଏଠି ଟମାଟୋଟା ମୁଁ ଆଉ ଭିତରେ ପୂରେଇ ଦେଇଥିଲେ। ଇଏ ଟମାଟୋ, କଞ୍ଚା ଲଙ୍କା, ଆଉ ଏପଟରେ ହେଉଛି ଆଳୁ, ପିଆଜ, ଆଳୁ, ପିଆଜ ଏସବୁ ଏଇଠି ରହିଛି। ସାଙ୍ଗମାନେ ଦେଖନ୍ତୁ କି ଖୁସି ତାଙ୍କ ମୁହଁରେ। ଆଜି ବହୁତ ଦିନ ପରେ ମଟନ୍ ଖାଇବେ, ଭାରି ଖୁସି। ହେଇ ଆରମ୍ଭ କଲେ। ହଁ, ହେଇଛି, ଠିକ୍ ହେଇଛି, ଭଲ ଅଛି। ହଁ।